ପ୍ରେମିକ ସହ ମିଶି ପ୍ରଥମ ପ୍ରେମିକକୁ ତଣ୍ଟି ଚିପି ହତ୍ୟା କଲା ପ୍ରେମିକା। ରାଜଧାନୀ ଭୁବନେଶ୍ୱରରେ ଘଟିଥିବା ଏଭଳି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରଥମ ପ୍ରେମିକ ବାହା ହେବାକୁ ଜିଦ୍ ଧରିବାରୁ ଦ୍ୱିତୀୟ ପ୍ରେମିକ ସହ ମିଶି ପ୍ରେମିକା ତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ସ୍ଥାନ ଭୁବନେଶ୍ୱର ବୁଦ୍ଧନଗର। ସମୟ ବୁଧବାର ରାତି ପ୍ରାୟ 8ଟା। ବନ୍ଦ ଘର ଭିତରେ ତିନି ଜଣଙ୍କ ମଧ୍ୟରେ ଚାଲିଥିଲା ଭୟଙ୍କର ଯୁଦ୍ଧ। ଜଣେ ଯୁବତୀ ଓ ଦୁଇ ଜଣ ଯୁବକ। ଯୁବତୀ ଓ ଜଣେ ଯୁବକ ଆଉ ଜଣେ ଯୁବକଙ୍କ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରୁଥିଲେ ଓ ଶେଷରେ ସେମାନେ ଏଥିରେ ସଫଳ ହେଲେ। ଆକ୍ରମଣର ଶିକାର ହୋଇଥିବା ଯୁବକ ଛଟପଟ ହୋଇ ପ୍ରାଣ ହରାଇଲେ।
ଇଏ ଥିଲା ଏକ ତ୍ରିକୋଣୀୟ ପ୍ରେମ କାହାଣୀର କରୁଣ ପରିଣତି। ଯୁବତୀ ଓ ତାଙ୍କ ପ୍ରେମିକ ମିଶି ପୂର୍ବତନ ପ୍ରେମିକକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଲେ।
ଟିଭି ପରଦାରେ ଏହି ତିନି ଚରିତ୍ରକୁ ନେଇ ପୁରା କାହାଣୀ। ପୁଲିସର କହିବା ଅନୁସାରେ ସୁଶ୍ରୀ ସସ୍ମିତା ମହାନ୍ତି ଓ କୁମାର ଚନ୍ଦନ ପତି ଦୁଇ ଜଣ ମିଶି ସୁଶ୍ରୀଙ୍କ ପ୍ରଥମ ପ୍ରେମିକ ବୈଜୟନ୍ତ ପ୍ରସାଦ ମହାନ୍ତିଙ୍କୁ ରାସ୍ତାରୁ ହଟାଇ ଦେଇଛନ୍ତି। ମେରାଇନ୍ ଇଞ୍ଜିନିୟର ଭାବେ କାମ କରୁଥିବା ବୈଜୟନ୍ତ ପ୍ରସାଦ ଭୁବନେଶ୍ୱର ଆସି ସସ୍ମିତାଙ୍କୁ ବାହା ହେବା ପାଇଁ ଜିଦ୍ ଧରିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ସସ୍ମିତାଙ୍କ ପ୍ରେମ କାହାଣୀରେ ଆଉ ଏକ ଯୁବକ ହିରୋ ହୋଇ ଏଣ୍ଟ୍ରି କରିସାରିଥିଲା।
ପୋଲିସର କହିବା ଅନୁସାରେ, ଯେତେବେଳେ ମେରାଇନ୍ ଇଞ୍ଜିନିୟର ବୈଜୟନ୍ତ ତାଙ୍କ ପ୍ରେମିକା ସସ୍ମିତାଙ୍କୁ ବାହା ହେବା ପାଇଁ ଜିଦ୍ ଧରି ବସିଲେ, ଠିକ୍ ସେତିକି ବେଳେ ସସ୍ମିତା ଓ ତାଙ୍କର ବର୍ତ୍ତମାନର ପ୍ରେମିକ ଚନ୍ଦନ ମିଶି ବୈଜୟନ୍ତଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ପ୍ଲାନ୍ ବନାଇଲେ।
ବୁଧବାର ରାତି ପ୍ରାୟ 7:30ରୁ 8ଟା ଭିତରେ ସସ୍ମିତା ଓ ଚନ୍ଦନ ନିଜେ ବନାଇଥିବା ବିଲିୟନ ଏଣ୍ଟରଟେନମେଣ୍ଟ ଅଫିସକୁ ଆସିଥିଲେ ବୈଜୟନ୍ତ। ଉଦ୍ଦେଶ୍ୟ ଥିଲା ସସ୍ମିତାଙ୍କୁ ମନାଇବାକୁ ଚେଷ୍ଟା କରିବେ, କିନ୍ତୁ ସେ ଜାଣିନଥିଲେ ତାଙ୍କୁ ମାରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିଲା।
ମୋର ଏତିକି ଡାଉଟ୍, ସେ ମାରିଛି ବୋଲି ମୁଁ କାହିଁକି କହିବି? IIC ଯେତେବେଳେ କହୁଛନ୍ତି 2ଟା ବେଳେ ମର୍ଡ଼ର ହେଇଛି, ତ ମୁଁ ତା'ର ବଡ଼ ବାପା ହେବି ସେ ଝିଅର। ତା ଏରିଆରେ ମର୍ଡ଼ର ହେଇଛି, ତାରି ଅଫିସରେ ମର୍ଡ଼ର ହେଇଛି, ସେ ମୋତେ ଇନଫର୍ମ କରିବା କଥା ଫାଷ୍ଟ ଯେ ବଡ଼ ବାପା, ଏମିତି ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଆଉ କ'ଣ ଏମିତି ଇଏ କରିବା। ଫାଷ୍ଟ ମୋତେ ଇନଫର୍ମ କରିବା କଥା, ମୋତେ କରିନାହିଁ କି ମୋ ଫ୍ୟାମିଲିରେ କାହାକୁ କରିନାହିଁ। ତାର 3 ଘଣ୍ଟା ପରେ କି 4 ଘଣ୍ଟା ପରେ ଥାନାରେ ଆସି ସରେଣ୍ଡର କରିଛନ୍ତି।
ସିଏ ତ ଘରୁ କହିକି ଆସିଥିଲା ଯେ ମୁଁ ଏମିତି ପାସପୋର୍ଟ କାମ ପାଇଁ ଯାଉଛି। ସିଏ ସେଠି କେମିତି ପହଞ୍ଚିଲା, କ'ଣ ହେଲା, ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ ଜାଣିନି। ପ୍ରପର୍ ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। ତ ମୁଁ ସିଓର ଯେ ଏମାନେ ମର୍ଡ଼ର କରିଛନ୍ତି।
ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଗାଁରୁ ଆସି ରାଜଧାନୀ ଭୁବନେଶ୍ୱରରେ କୁମାର ଚନ୍ଦନଙ୍କ ସହ ମିଶି ବିଲିୟନ ଏଣ୍ଟରଟେନମେଣ୍ଟ ନାମକ ଏକ କମ୍ପାନୀ ତିଆରି କରିଥିଲେ ସୁଶ୍ରୀ ସସ୍ମିତା ମହାନ୍ତି। କମ୍ପାନୀରେ ପାର୍ଟନର ଥିଲେ ଚନ୍ଦନ। କମ୍ପାନୀ ଆଗକୁ ବଢୁଥିଲା ଆଉ ଉଭୟଙ୍କ ଭିତରେ ଭଲ ପାଇବା ବି ଗଢ଼ି ଉଠିଥିଲା। କିନ୍ତୁ ତା ଭିତରେ ସେହି ରଘୁନାଥପୁର ଗାଁର ବୈଜୟନ୍ତଙ୍କ ପ୍ରେମକୁ ଭୁଲି ଯାଇଥିଲେ ସସ୍ମିତା। ବୁଧବାର ଘଟଣା ପରେ ପୁଲିସ ଆଗରେ ଆସି ଉଭୟ ସତ ମାନି ଯାଇଥିଲେ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସୁଶ୍ରୀ ସସ୍ମିତା ମହାନ୍ତିଙ୍କ ସହିତ ବୈଜୟନ୍ତ ମହାନ୍ତି ତାଙ୍କର ପୁରୁଣା ପୂର୍ବରୁ ସେମାନେ ପରସ୍ପରକୁ ଜାଣିଥିଲେ ଏବଂ ହୁଏତ ଆମର ଡିସିଜ୍ଡ ତାଙ୍କୁ ବାହା ହେବାକୁ ମଧ୍ୟ ଚାହୁଁଥିଲେ ଏବଂ ତାର ସବସିକ୍ୱେଣ୍ଟ ଇଭେଣ୍ଟସ୍ ଗୁଡ଼ାକ ଏବଂ କେଉଁ ପରିସ୍ଥିତିରେ ଏଇଟା ହେଲା, ତଦନ୍ତ ବେଳକୁ ଜଣାପଡ଼ିବ।
ଆତ୍ମସମର୍ପଣ ପରେ ପୁଲିସ ସସ୍ମିତା ଓ ଚନ୍ଦନକୁ ଗିରଫ କରି କୋର୍ଟ ଚାଲାଣ କରିଛି ଓ ଉଭୟଙ୍କ ବିରୋଧରେ ଦଫା 302 ଅର୍ଥାତ୍ ହତ୍ୟା ଓ ଦଫା 34 ଆଧାରରେ ମାମଲା ରୁଜୁ କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।